ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଜ୍ୟୋତିଷ ଶାସ୍ତ୍ର ପ୍ରତ୍ୟେକ ଗ୍ରହ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ ପୂର୍ବାନୁମାନ କରିଥାଏ। ଗ୍ରହମାନଙ୍କର ରାଜକୁମାର ବୁଧ ବାରମ୍ବାର ଗୋଚର କରିଥାନ୍ତି। 22 ଜୁନରେ ବୁଧ ଗୋଚର କରି କର୍କଟ ରାଶିରେ ପ୍ରବେଶ କରିବେ। ଏହାପରେ 30 ଅଗଷ୍ଟ ପର୍ଯ୍ୟନ୍ତ ବୁଧ କର୍କଟ ରାଶିରେ ରହିବେ। ଏହି ସମୟରେ 18 ଜୁଲାଇରେ ବୁଧ ବକ୍ର ହେବେ ଏବଂ 11 ଅଗଷ୍ଟରେ ପୁନର୍ବାର ମାର୍ଗୀ ହେବେ। ଏହିପରି ବୁଧ ଗ୍ରହ ପ୍ରାୟ 70 ଦିନ ପର୍ଯ୍ୟନ୍ତ କର୍କଟ ରାଶିରେ ରହିବେ। ବୁଧର ଗୋଚର ସମୟ 12ଟି ରାଶି ଉପରେ ଶୁଭ ଏବଂ ଅଶୁଭ ପ୍ରଭାବ ପକାଇବ। ଏହି ସମୟରେ ସିଂହ ଓ ଧନୁରାଶି ଉପରେ ଶନିର ଢେୟା ଚାଲିଛି। ବୁଧର ଗୋଚର ଏହି ଦୁଇ ରାଶିକୁ ଦ୍ୱିଗୁଣିତ କଷ୍ଟ ଦେଇପାରେ। ଏହି ରାଶିର ଲୋକମାନଙ୍କୁ କ୍ୟାରିୟର ଓ ଆର୍ଥିକ ମାମଲାରେ କ୍ଷତି ହୋଇପାରେ। ଜାଣନ୍ତୁ ବୁଧର ଗୋଚର କେଉଁ ରାଶିମାନଙ୍କ ପାଇଁ ଚ୍ୟାଲେଞ୍ଜପୂର୍ଣ୍ଣ ହୋଇପାରେ। ପ୍ରଥମେ ରହିଛି ସିଂହ ରାଶି। ବୁଧ ଗ୍ରହର ଗୋଚର ସିଂହ ରାଶିର ଲୋକମାନଙ୍କୁ କ୍ଷତି ପହଞ୍ଚାଇପାରେ। ଆପଣଙ୍କ କ୍ୟାରିୟରରେ ହାନିଲାଭ ଆସିପାରେ। ଆପଣଙ୍କ ଛୋଟ ଭୁଲ ମଧ୍ୟ କ୍ୟାରିୟରରେ ଆପଣଙ୍କୁ ବହୁତ ପଛରେ ପକାଇପାରେ। ପାରିବାରିକ ଜୀବନ ପାଇଁ ମଧ୍ୟ ଏହି ସମୟ ଭଲ କୁହାଯାଇପାରିବ ନାହିଁ। ଜୀବନସାଥୀଙ୍କୁ ମିଛ କହିବାର ଭୁଲ କରନ୍ତୁ ନାହିଁ। ଧନୁରାଶି। ଧନୁରାଶି ଉପରେ ମଧ୍ୟ ଶନିର ଢୟାର ଛାୟା ରହିଛି। ବୁଧ ଗ୍ରହର ଗୋଚର ଧନୁରାଶିର ଜାତକମାନଙ୍କ ଜୀବନରେ ହଠାତ୍ ଅନେକ ପରିବର୍ତ୍ତନ ଆଣିପାରେ। ଏହି ପରିବର୍ତ୍ତନ ଗୁଡ଼ିକ ନକାରାତ୍ମକ ହେବ। ଆପଣ କୌଣସି ରୋଗରେ ଆକ୍ରାନ୍ତ ହୋଇପାରନ୍ତି। କ୍ୟାରିୟରରେ ଅଣଇଚ୍ଛାକୃତ ପରିବର୍ତ୍ତନ ଆସିପାରେ। ସିନିୟରମାନଙ୍କ ସହ ବିବାଦ ହୋଇପାରେ। ଗାଡ଼ି ଚଳାଇବା ସମୟରେ ସତର୍କ ରୁହନ୍ତୁ। ପରିବାରରେ ଲୋକେ ଆପଣଙ୍କ କୌଣସି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇ ପାରନ୍ତି। କୁମ୍ଭ ରାଶି। ବୁଧର ଗୋଚର କୁମ୍ଭ ରାଶିର ଲୋକମାନଙ୍କୁ ଶତ୍ରୁମାନଙ୍କ ତରଫରୁ ସମସ୍ୟା ଦେଇପାରେ। ବିରୋଧୀମାନେ ଆପଣଙ୍କ କାମ କଷ୍ଟ କରିବା ପାଇଁ ସୀମା ଅତିକ୍ରମ କରିପାରନ୍ତି। ତେଣୁ ସତର୍କ ରୁହନ୍ତୁ। ଭୁଲ ଲୋକମାନଙ୍କ ସାଙ୍ଗରୁ ଦୂରେଇ ରୁହନ୍ତୁ। ଧନ ଓ ସମୟର ଅପଚୟ କରନ୍ତୁ ନାହିଁ। ଆର୍ଥିକ କ୍ଷତି ହୋଇପାରେ। ଧନ୍ୟବାଦ। ବାବାଙ୍କ ପାଖକୁ ଯେଉଁ ଆସିଲ ଆଶ୍ରମକୁ, ସାଇ ଅନନ୍ତ ଆଶ୍ରମ, କ'ଣ କେମିତି ଆସିଲ?
ଆମର ଜଣେ ରିଲେଟିଭ୍ ହେବେ, ସିଏ ଆମକୁ ବାବାଙ୍କ ବିଷୟରେ ପ୍ରଥମେ କହିଲେ ଯେ ସିଏ ଆସିକି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ତ ଆମକୁ କହିଲେ, ତୁମେ ଆସ, ଗୋଟେ ଥର ଯାଅ, ଭେଟ ବାବାଙ୍କୁ କହିଥିବାରୁ ସେ ଆମେ ଆସିଲୁ, ତାଙ୍କ ଦ୍ୱାରା ଆସିଲୁ। ଆସିଲା ପରେ ପରିବେଶ ଠିକ୍ ଲାଗିଲା। ବାବା ବି ଭଲ ଲୋକ, କିଛି ସେମିତି କିଛି ନାହିଁ। ଠାକୁରଙ୍କ ପାଖରେ କିଛି ସେ ପୂଜା କଲେ, ବର୍ତ୍ତମାନ ଭଲ ଲାଗୁଛି।
ଆଚ୍ଛା, ସେ କ'ଣ ତାଙ୍କ ସମସ୍ୟା ବିଷୟରେ କିଛି କହିଥିଲେ, ଯେଉଁ ରିଲେଟିଭ?
ହଁ, ତାଙ୍କ ସମସ୍ୟା ବିଷୟରେ ତାଙ୍କର ବୋହୂର କ'ଣ ସନ୍ତାନ ସନ୍ତତି ପାଇଁ ସେ ଆସିଥିଲେ, ଯାହାଦ୍ୱାରା କି ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି ବୋଲି ସେ ଆମକୁ ଏ କଥା କହିଥିଲେ।
ବହୁତ ଅସୁବିଧା ଥିଲା। ସୁନା ଜିନିଷ ଗୁଡ଼ାକ ବନ୍ଧା ପଡ଼ିଥିଲା ସବୁ। ଯେତିକି ଯାକ ପଇସା ଆଣୁଥିଲି, ସେଇଠି ଲଗାଉଥିଲି। ଭାରି ଚିନ୍ତାରେ ଥିଲି। ତାପରେ ମୁଁ ବାବାଙ୍କୁ ଦେଖିଲି। ବାବାଙ୍କୁ ଯାଇକି କହିଲି, ବାବା ମୋତେ ଉପଚାର କହିଲେ। ତାପରେ ବାବାଙ୍କର ଉପଚାର ମାନିଲା ପରେ ଏବେ ସୁନା ଜିନିଷ ମୁକୁଳେଇ ପାରିଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।
ମୁଁ ବାବାଙ୍କୁ ଗୋଟେ ୟୁଟ୍ୟୁବରୁ ଦେଖିଲି, ଦେଖିକି ତାଙ୍କୁ ଯାଇକି ଦେଖା କଲି। ତାପରେ ଦେଖା କରିବା ପରେ ସେ ମୋତେ ପଚାରିଲେ, ଆପଣଙ୍କର ଅସୁବିଧା କ'ଣ? ମୁଁ କହିଲି, ମୋ ସ୍ୱାମୀ ଆସୁନାହାନ୍ତି କି ମୋତେ ଫୋନ୍ ବି କରୁନାହାନ୍ତି, ଫୋନ୍ ବ୍ଲକ୍ କରିକି ରଖିଛନ୍ତି। ତାପରେ ବାବା କହିଲେ, ତୁମକୁ କିଛି କରିବାକୁ ପଡ଼ିବନି, ଗୋଟେ ପୂଜା କରିବାକୁ ପଡ଼ିବ। ତାପରେ ମୁଁ ସେଇଥିରେ ରାଜି ହେଲି। ତାପରେ ମୁଁ ବି କିଛି ବାବାଙ୍କୁ ବି ମୁଁ ବାବାଙ୍କୁ ପଚାରିଲି, ବାବାଙ୍କୁ ପଚାରିଲି କେତେ ଟଙ୍କା ଏଥିରେ ଦରକାର? ସେ କହିଲେ, ନାଇଁ, ତୁମେ ଯାହା ତୁମ ସକ୍ଷମ ଅନୁସାରେ ଦେବ। ଆଉ ମୁଁ ମାତ୍ର 500 ଟଙ୍କା ହିଁ ଦେଇଥିଲି। ପୂଜା କରିବା ମାତ୍ରେ ମୋ ସ୍ୱାମୀ ମୋତେ ଫୋନ୍ ବ୍ଲକ୍ କରିଦେଇଥିଲେ ଆଉ ପଇସା ବି ଦେଉନଥିଲେ। ପୂଜା କରିବା ପରେ ମାତ୍ର ସପ୍ତାହକ ପରେ ମୋ ସ୍ୱାମୀ ମୋତେ ଫୋନ୍ କଲେ, ପଇସା ବି ଦେଲେ। ପଇସା ବହୁତ ଅଭାବ ଥିଲା। ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ହେଲା। ମୋ ସ୍ୱାମୀ କରୋନା ଟାଇମ୍ରେ ଆସିକି 3 ବର୍ଷ ମୋ ପାଖରେ ରହିଲେ, ସବୁ ସୁବିଧା ହେଲା। ତାପରେ ମୁଁ ବାବାଙ୍କୁ ଭୁଲିଗଲି, ବାବାଙ୍କୁ ଅଣଦେଖା କଲି। ସେ ବାବା କହିଥିଲେ ମୋତେ ସବୁ ସଂକ୍ରାନ୍ତିରେ ଆସିକି ଆଶ୍ରମକୁ ଦେଖା କରିବାକୁ, ଭଗବାନଙ୍କୁ ଦର୍ଶନ କରିବାକୁ, କିନ୍ତୁ ମୁଁ ଭୁଲିଗଲି। ମୋର ସବୁ ସମସ୍ୟାର ସମାଧାନ ହେଇଗଲା ପରେ ତାପରେ ଆଉ ଥରେ ମୋର ସମସ୍ୟା ହେଲା। ମୋ ସ୍ୱାମୀ ମୋତେ ମିଛ କଥା କହିକି କହିଲେ, ମୋର ଫରେନ୍ ଟ୍ରାନ୍ସଫର୍ ହେଇଯାଇଛି, ମୁଁ ପଳେଇବି। ତାପରେ ତାଙ୍କ କଥାରେ ବି ମୁଁ ବିଶ୍ୱାସ କଲି। ମୁଁ କହିଲି, ହଉ ଠିକ୍ ଅଛି। ସେ ଯାଇସାରିଲା ପରେ ସେ ପଇସା ପତ୍ର କିଛି ପଠେଇଲେନି। ତାପରେ ଆଉ ଥରେ ମୁଁ ବାବାଙ୍କ ପାଖକୁ ଗଲି, ବାବା କହିଲେ କିଛି ହେବନି। ତାପରେ ଏବେ ମୋ ସ୍ୱାମୀ ମୋତେ ପଇସା ପତ୍ର ଦେଉଛନ୍ତି। ମୁଁ ବି ଗୋଟେ ହଷ୍ଟେଲରେ ଜବ୍ କରିଛି, ମୋର କିଛି ଏବେ ଅସୁବିଧା।